ମହାନଗରରେ ଜାଗା ମିଶନ ଉପରେ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମରେ ବସିଥିବା ବୈଠକରେ ଜାଗା ମିଶନ ସହ ମୋଟ 9 ପ୍ରସ୍ତାବରେ ବାଜିଛି ମୋହର। ଏହାଦ୍ୱାରା 5ଟି ମହାନଗର ନିଗମ ଅଧୀନରେ 938 ଗୋଟି ବସ୍ତିରେ ବସବାସ କରୁଥିବା ପ୍ରାୟ 1,90,000 ପରିବାରଙ୍କୁ ମିଳିବ ଜାଗା। ଉପକୃତ ହେବେ 8,58,000 ବସ୍ତି ବାସିନ୍ଦା। ଏହି କାର୍ଯ୍ୟ 6 ମାସ ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ଯଦି ବସ୍ତି ବାସିନ୍ଦା ଆର୍ଥିକ ଦୁର୍ବଳ ଶ୍ରେଣୀ ଅନ୍ତର୍ଭୁକ୍ତ ହୋଇଥିବେ, ତେବେ 30 ବର୍ଗମିଟର ପର୍ଯ୍ୟନ୍ତ ଭୂମି ଉପରେ ମାଗଣା ଭୂମି ଅଧିକାର ପ୍ରଦାନ କରାଯିବ। ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ପରିବାର ଯଦି 30 ବର୍ଗମିଟରରୁ କମ୍ ଭୂମି ଦଖଲ କରୁଥିବେ ଏବଂ ତାଙ୍କ ବାସଗୃହକୁ ଲାଗି ସରକାରୀ ଖୋଲା ଜାଗା ଥିବ, ତେବେ ତାଙ୍କୁ ଯଥାସମ୍ଭବ 30 ବର୍ଗମିଟର ପର୍ଯ୍ୟନ୍ତ ଭୂମି ଯୋଗାଇ ଦେବା ପାଇଁ ଅଧ୍ୟାଦେଶରେ ବ୍ୟବସ୍ଥା କରାଯାଇଛି। ମହାନଗର ନିଗମରେ ବାସ କରୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ କେବଳ ଯେ ଭୂମି ଅଧିକାର ସୁରକ୍ଷିତ କରାଇପାରିବ ତା ନୁହେଁ, ବରଂ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୃହ ନିର୍ମାଣ ସହାୟତା ମଧ୍ୟ ଯୋଗାଇ ଦିଆଯାଇପାରିବ। ପ୍ରସ୍ତାବ ମୁତାବକ ଯେଉଁଠି ସମ୍ଭବ ହେବ ସେହି ସ୍ଥାନରେ ସମ୍ପତ୍ତିଗତ ଅଧିକାର ତଥା ଯେଉଁଠି ସମ୍ପତ୍ତିଗତ ଅଧିକାର ଦେବାରେ କୌଣସି ଅସୁବିଧା ହେବ ସେହି ସ୍ଥାନରେ ବସ୍ତି ବାସିନ୍ଦାମାନଙ୍କୁ 45 ବର୍ଗମିଟର ପର୍ଯ୍ୟନ୍ତ ଭୂମି ଉପରେ ଭୂମି ଅଧିକାର ପ୍ରଦାନ କରାଯାଇପାରିବ। ଏହାସହ ଶିକ୍ଷକଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ ହୋଇଛି।
ମହାନଗର ନିଗମରେ ଆମେ ଏ ସମସ୍ତ ଆକ୍ଟକୁ ଲାଗୁ କରିକି ଆମେ ମହାନଗର ନିଗମରେ ବସ୍ତି ବାସିନ୍ଦା ବସ୍ତିମାନଙ୍କରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ ଆମେ ତାଙ୍କର ଭୂମିର ଅଧିକାର ଯୋଗାଇ ଦେବା ପାଇଁ ଆମେ ଯାଉଛୁ, ଯେଉଁଥିରେ କି ପ୍ରାୟ 938 ଗୋଟି ବସ୍ତି, 5 ଗୋଟି ଯେଉଁ ମହାନଗର ନିଗମ ରହିଛି, ରାଉରକେଲା, ସମ୍ବଲପୁର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏଇ 5 ଗୋଟି ମହାନଗର ନିଗମରେ ପ୍ରାୟ ବସ୍ତି ରହିଛି 938 ଗୋଟି। ଆମେ ଏଇ ଯେଉଁ ଜାଗା ଯୋଗାଇ ଦିଆଯିବ ଯେଉଁମାନେ ବସ୍ତିରେ ରହୁଛନ୍ତି, ଏନ୍ଏସି ମ୍ୟୁନିସିପାଲିଟିରେ ଯେପରି ଭାବରେ ଆଗରୁ ଜାଗା ଯୋଗାଇ ଦିଆଯାଇଛି, ଠିକ୍ ସେହିପରି ଭାବରେ ଯେଉଁ ଜାଗା ମହାନଗର ନିଗମ ମାନଙ୍କରେ ଯୋଗାଇ ଦିଆଯିବ, ସେଥିରେ ପ୍ରାୟ 1,90,000 ପରିବାର ଉପକୃତ ହେବେ।
ରାଜ୍ୟ କ୍ୟାବିନେଟ୍ର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଥିଲା ଏବଂ ଶିକ୍ଷକ ବସ୍ତି ବାସିନ୍ଦାଙ୍କୁ ଇଏ ବଡ଼ ଭେଟି ମିଳିଛି, କାରଣ ମହାନଗରରେ ଜାଗା ମିଶନ ଉପରେ ଗୋଟେ ପ୍ରକାର କ୍ୟାବିନେଟ୍ ମୋହର ବାଜିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଭର୍ଚୁଆଲ ମାଧ୍ୟମରେ ଇଏ ବୈଠକ ବସିଥିଲା। ଲକ୍ଷ୍ମୀଧର ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ଶିକ୍ଷକ ବସ୍ତି ବାସିନ୍ଦାଙ୍କୁ ଇଏ ଭେଟି, କାରଣ ଯେଭଳି ଭାବେ ଆପଣ ପୂର୍ବରୁ ମଧ୍ୟ ଆମକୁ ସୂଚନା ବା ତଥ୍ୟ ରଖୁଥିଲେ, ଇଏ ଗୋଟେ ବଡ଼ ଭେଟି ଆମେ କହିପାରିବା ଆଜି ଏହି ରାଜ୍ୟ କ୍ୟାବିନେଟ୍ର ବୈଠକରେ ମିଳିଛି।
ଦେଖନ୍ତୁ, ଆଜି ଯୋଉ କ୍ୟାବିନେଟ ବୈଠକ ବସିଥିଲା, ଏଥିରେ ଦୁଇଟି ବଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗୋଟିଏ ଗଣଶିକ୍ଷା ବିଭାଗର ଆଉ ଗୋଟିଏ ନଗର ଉନ୍ନୟନ ବିଭାଗର। 9ଟି ପ୍ରସ୍ତାବ ମଧ୍ୟରେ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଥିଲା, ଯାହାକି ଦୀର୍ଘ ଦିନ ଧରି ଶିକ୍ଷକମାନେ ଦାବି କରି ଆସୁଥିଲେ ସେମାନଙ୍କର ସେଭେନ୍ଥ ପେ କମିଶନ ଲାଗୁ ହଉ। ତେଣୁ ରାଜ୍ୟ ସରକାର ଆଜି କ୍ୟାବିନେଟ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କର ସେଭେନ୍ଥ ପେ କମିଶନ ଲାଗୁ କରିଛନ୍ତି ଏବଂ ସେଭେନ୍ଥ ପେ କମିଶନ ହିସାବରେ ଯୋଉ ଲାଗୁ କରାଯାଇଛି, ଶିକ୍ଷକମାନେ ଉଭୟ ଯୋଉମାନେ ବେସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲ ରହିଥିଲା ଏବଂ ବେସରକାରୀ ସ୍ୱୀକୃତିପ୍ରାପ୍ତ କଲେଜ ରହିଥିଲା, ସେ ଶିକ୍ଷକ ଏବଂ ଅଣଶିକ୍ଷକ ଉଭୟଙ୍କର ସେଭେନ୍ଥ ପେ କମିଶନ ଲାଗୁ କରାଯାଇଛି। ସେମାନେ 1/1/2018ରୁ ଏମାନଙ୍କର ଲାଗୁ କରାଯାଇଛି। 1/1/2022ରୁ ମାନେ ଆସନ୍ତା ମାସ ଦରମାରେ ସେମାନେ ସେଭେନ୍ଥ ପେ କମିଶନର ଦରମା ପାଇବେ ଏବଂ ବାକିଆ ଦରମା ତାଙ୍କୁ ପିଛିଲା ଭାବେ ଦିଆଯିବ। ଏବଂ ଉଭୟ କଲେଜ କ୍ଷେତ୍ରରେ ମଧ୍ୟ ଯୋଉ କଲେଜ ଗୁଡ଼ିକ ବେସରକାରୀ ସ୍ୱୀକୃତିପ୍ରାପ୍ତ କଲେଜ ରହିଛି, ସେଠି ମଧ୍ୟ ସେଭେନ୍ଥ ପେ କମିଶନ ଲାଗୁ କରିଛି, ଉଭୟ ଅଧ୍ୟାପକ ଅଣଅଧ୍ୟାପକ କ୍ଷେତ୍ରରେ, ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫଙ୍କୁ ଲାଗିଛି। ତେଣୁ ଏ ବାବଦରେ ରାଜ୍ୟ ସରକାର ବର୍ଷକୁ ଦରମା ବାବଦରେ ଶିକ୍ଷକମାନଙ୍କର 126 କୋଟି ଟଙ୍କା ଅଧିକ ବହନ କରିବେ ଏବଂ କଲେଜକୁ ମଧ୍ୟ ଗ୍ରାଣ୍ଟ ବାବଦରେ ପାଖାପାଖି 166 କୋଟି ଟଙ୍କା ଅଧିକ ବହନ କରିବେ। ଏହା ସହିତ ଜାଗା ମିଶନରେ ଯୋଉ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଯେ ଯୋଉ ବସ୍ତି ଅଞ୍ଚଳ ମାନଙ୍କରେ, ସହରାଞ୍ଚଳ ବିଶେଷ କରି ବସ୍ତି ଅଞ୍ଚଳ ମାନଙ୍କରେ ଯୋଉ ବ୍ୟବସ୍ଥା ଲାଗୁ ରହୁଥିଲା ଯେ ବସ୍ତି ମାନଙ୍କରେ ଲୋକମାନେ ଘର ପାଉନଥିଲେ, ଆବାସ ଯୋଜନା ଫାଇଦା ଉଠେଇ ପାରୁନଥିଲେ, ଯେହେତୁ ତାଙ୍କ ନାଁରେ ଜାଗା ପଟ୍ଟା କୌଣସି ନଥିଲା ଏବଂ ଯେତିକି ଆବଶ୍ୟକ ଜାଗା ସେତିକି ନଥିଲା। ତେଣୁ ରାଜ୍ୟ ସରକାର ସହରାଞ୍ଚଳର ବସ୍ତି ବାସିନ୍ଦା ମାନଙ୍କୁ ଭୂ ର ଅଧିକାର ଦେବା ପାଇଁ ଆଜି ଯୋଉ ଅଧ୍ୟାଦେଶ ଜାରି କରିଥିଲେ ଆଗରୁ, ତାହା ଲାଗୁ କରିଛନ୍ତି ମହାନଗର ନିଗମ ଅଞ୍ଚଳରେ। ଏହା ଦ୍ୱାରା ପାଖାପାଖି 8 ଲକ୍ଷ ଲୋକ ଉପକୃତ ହେବେ ଏବଂ ଯୋଉ ବସ୍ତି ଅଞ୍ଚଳ ରାଜ୍ୟ ସରକାର ଡେଭଲପ କରିଛନ୍ତି, ସେ ବସ୍ତି ମାନଙ୍କରେ ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି ତାଙ୍କୁ ଜମି ପଟ୍ଟା ଦେବେ, ଯାହାଫଳରେ ସେମାନେ ବିଭିନ୍ନ ଫାଇଦା ଉଠେଇ ପାରିବେ। ଏହା ସହିତ ଆଉ ଗୋଟିଏ ନିଷ୍ପତ୍ତି ମଧ୍ୟ ରହିଛି ଯେ କଲେଜ ମାନଙ୍କରେ ଅନେକ ପିଟି ଟିଚର, ଲାଇବ୍ରେରିଆନ ଆସିଷ୍ଟାଣ୍ଟ ଏସବୁ ଖାଲି ରହିଛି। ତେଣୁ library, laboratory assistant, PT teacher ପଦବୀ ପୂରଣ କରିବା ପାଇଁ ରାଜ୍ୟ ସରକାର ସର୍ଭିସ ସର୍ତ୍ତାବଳୀରେ ପରିବର୍ତ୍ତନ କରିଛନ୍ତି। ସେ ସର୍ତ୍ତାବଳୀ ଅନୁସାରେ ରାଜ୍ୟ ସରକାର ବର୍ତ୍ତମାନ ସିଲେକ୍ସନ ବୋର୍ଡ ଜରିଆରେ ସେମାନେ ନିଯୁକ୍ତି ଦେବେ। ଏହି ପଦବୀ ଖୁବ ଶୀଘ୍ର ଫିଲଅପ୍ ହେବ। ପ୍ରିୟଙ୍କା।
ବିଲକୁଲ।
ଲକ୍ଷ୍ମୀଧର, ଏଠି ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ ଜାଗା ସରକାର ଦେବେ କହିଛନ୍ତି, ପ୍ରକୃତରେ ୟାର କିଛି ଷ୍ଟାଣ୍ଡାର୍ଡାଇଜ କରାଯାଇଛି କି ଗୋଟେ ପରିବାରକୁ ଏତିକି ସ୍କୋୟାର ଫୁଟ ଜାଗା ଦିଆଯିବ ବା ପରିବାର ଦେଖିକି ଜାଗା ଦିଆଯିବ, ଏମିତି କିଛି ଗାଇଡଲାଇନ ଆସିଛି କି?
ଦେଖନ୍ତୁ, 30 ବର୍ଗ ଫୁଟରୁ କମ ହେଲେ ସେମାନଙ୍କୁ କୌଣସି ପ୍ରକାର ଆବାସ ଯୋଜନାରେ ର ସୁବିଧା ଉଠେଇ ପାରୁନଥିଲେ। ସେଥିପାଇଁ ରାଜ୍ୟ ସରକାର 30 ବର୍ଗ ଫୁଟର ଜାଗା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏସବୁ 6 ମାସ ଭିତରେ ସାରିବା ପାଇଁ ପ୍ରକ୍ରିୟା ଆଜି କ୍ୟାବିନେଟ ମଧ୍ୟ ନିଷ୍ପତ୍ତି ହେଇଛି। କ୍ୟାବିନେଟ ନିଷ୍ପତ୍ତି ଅନୁସାରେ ଏ ପ୍ରକ୍ରିୟା 6 ମାସ ଭିତରେ ଶେଷ ହବ। ପ୍ରତି ପରିବାରକୁ 30 ବର୍ଗ ଫୁଟର ଜାଗା ଯୋଗାଇ ଦିଆଯିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ଲକ୍ଷ୍ମୀଧର ଆମ ସହିତ ଆଲୋଚନା କରୁଥିଲା ପ୍ରତିନିଧି ଯେ କିଭଳି ଭାବେ ରାଜ୍ୟ କ୍ୟାବିନେଟରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, 5 ମହାନଗର ବସ୍ତି ବାସିନ୍ଦାକୁ ଜାଗା ଯୋଗାଇ ଦେବେ ସରକାର। ନିଶ୍ଚିତ ଭାବେ ଏହା ଏକ ନୂଆବର୍ଷ ଭେଟି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ପ୍ରସ୍ତାବ ଅନୁମୋଦନ କରାଯାଇଛି। ସର୍ବପ୍ରଥମ ପ୍ରସ୍ତାବ ହେଉଛି ସ୍କୁଲ ଏବଂ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଯେଉଁମାନେ ଏଲିଜିବଲ୍ ଏମ୍ପ୍ଲୟିଜ୍, ବୋଥ୍ ଟିଚିଂ ଏବଂ non teaching employee, new aided non government high school, upper primary school ଏବଂ ମାଦ୍ରାସାର, ସେମାନେ ଆଗରୁ ସିକ୍ସ ପେ କମିଶନ ଆଧାରରେ ସେମାନେ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ପାଉଥିଲେ, ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି ସେମାନେ Odisha Revised Scale of Pay Rules 2017 ବା ସେଭେନ୍ଥ ପେ ରୁଲ୍ ଅନୁସାରେ ସେମାନେ ନୂତନ ଭାବରେ ଗ୍ରାଣ୍ଟ ଇନ୍ ଏଡ୍ ପାଇବେ ଏବଂ ଏହାଦ୍ୱାରା 26,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ ଅଣଶିକ୍ଷକ ଏମ୍ପ୍ଲୟିଜ୍ ମାନେ ଏଥିରେ ଉପକୃତ ହେବେ।